ଧନ୍ୟ ତୁମର ପତିଭକ୍ତି। ତୁମ ପତିଭକ୍ତିରେ ମୁଁ ବିଶେଷ ସନ୍ତୁଷ୍ଟ ହେଲି। ଉଠ ଜରତ୍କାରୀ, ଜରତ୍କାରୀ, ନିଦ୍ରା ବିନା ଚକ୍ଷୁ ମୁଦ୍ରିତ ହେଇଗଲାଣି। ମୁଁ କିଛି ସମୟ ଶୟନ କରିବି।
ଠିକ ଅଛି ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ମୋର ଝାଡ଼ୁ ପାତି ଦେଉଛି।
ହଁ, ଶୁଣ ଜରତ୍କାରୀ, ଅସମୟରେ ମୋର ନିଦ୍ରା ଭଙ୍ଗ କରିବ ନାହିଁ।
ସ୍ୱାମୀ। ଠିକ ଅଛି ସ୍ୱାମୀ, ଆପଣ ଶୟନ କରନ୍ତୁ।
ତାହେଲେ ମୁଁ ଶୟନ କଲି।
ସୂର୍ଯ୍ୟଦେବ ଧରା ବକ୍ଷରେ ବିଦାୟ ନେଉଛନ୍ତି। ସ୍ୱାମୀ କଣ ଭୋଜନ କରିବେ ନାହିଁ? କଣ କରିବି? ନା ନା, ମୁଁ ସ୍ୱାମୀଙ୍କୁ ଡାକିଦେବି। ସ୍ୱାମୀ, ଉଠାନ୍ତୁ ସ୍ୱାମୀ, ସ୍ୱାମୀ, ଉଠାନ୍ତୁ ସ୍ୱାମୀ, ସ୍ୱାମୀ, ଉଠାନ୍ତୁ ସ୍ୱାମୀ।
ଜରତ୍କାରୀ, ଅସମୟରେ ନିଦ୍ରା ଭଙ୍ଗ କଲ କାହିଁକି ଜରତ୍କାରୀ, କାହିଁକି?
ସ୍ୱାମୀ, ସୂର୍ଯ୍ୟଦେବ ଧରା ବକ୍ଷରେ ବିଦାୟ ନେବାର ଦେଖି ମୁଁ ଆପଣଙ୍କୁ ଡାକିଦେଲି ସ୍ୱାମୀ।
ଅସମ୍ଭବ ଜରତ୍କାରୀ। ତାହେଲେ ଠିକ ଅଛି ଜରତ୍କାରୀ, ମୁଁ ସୂର୍ଯ୍ୟଦେବକୁ ଡାକି ପଚାରୁଛି। ଆଚ୍ଛା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
କଣ କହୁଛନ୍ତି ଋଷି?
ଆପଣ କଣ ଧରା ପୃଥିବୀ ବିଦାୟ ନେଲେଣି?
ନା ଋଷି, ଆପଣ ଭୋଜନ ନ କରିବା ପର୍ଯ୍ୟନ୍ତ ମୁଁ କିପରି ଧରା ପୃଷ୍ଠରୁ ବିଦାୟ ନେବି? ମୁଁ ବର୍ତ୍ତମାନ ଦୁଇ ଭଳି ମେଘାଚ୍ଛନ୍ନ ରହିଛି, ଆପଣ ଭୋଜନ କରନ୍ତୁ।
ବିଶ୍ୱାସ ହେଲା ଜରତ୍କାରୀ?
ସ୍ୱାମୀ, ସ୍ୱାମୀ, ମୁଁ ନ ଜାଣି ପ୍ରଥମ ଥର ପାଇଁ ଭୁଲ କରିଦେଇଛି ସ୍ୱାମୀ। ସ୍ୱାମୀ, ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କର
ହେବ ନାହିଁ ଜରତ୍କାରୀ, ହେବ ନାହିଁ। ଶୁଣ ଜରତ୍କାରୀ, ମୋର ନିଦ୍ରା ଭଙ୍ଗ କରିଥିବା ଅପରାଧରେ ମୁଁ ତୁମକୁ ବର୍ଜନ କଲି।
କିଛି ଭୁଲ କଲେ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ତୁମେ କଣ କଲ ଜରତ୍କାରୀ? ଆରେ ତୁମେ କଣ କଲ? ଏ ମୋର ସବୁ ଆଶା ବିଶ୍ୱାସକୁ ଭାଙ୍ଗି ତମେ ଚୁରମାର କରିଦେଲ। ଯେ କେତେ ଆଶା କରିଥିଲି ଆମର ଗୋଟିଏ ପୁତ୍ର ଜନ୍ମ ହେବ, ଆଉ ସେ ପୁତ୍ର ମୋର ପିତୃବଂଶକୁ ରକ୍ଷା କରିବ। ହେଲେ ତୁମେ କଣ କଲ?
ସବୁ ଆଶା ବିଶ୍ୱାସକୁ ଭାଙ୍ଗି ତମେ ଚୁରମାର କରିଦେଲ। ହେବ ନାହିଁ ଜରତ୍କାରୀ, ହେବ ନାହିଁ, ହେବ ନାହିଁ ଜରତ୍କାରୀ, ହେବ ନାହିଁ।
ସ୍ୱାମୀ, ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
ହେବ ନାହିଁ ଜରତ୍କାରୀ।
ନାଇଁ ସ୍ୱାମୀ।
ପୂର୍ବରୁ ମୁଁ ସତ୍ୟ କରିଛି, ତେଣୁ ତୁମକୁ ମୁଁ ବର୍ଜନ କରିସାରିଛି। ତୁମେ ଏଇ ଆସୁଛି ଜରତ୍କାରୀ, ଆସୁଛି। ଦୈବ ଦୌଡ଼ି ମନୁଷ୍ୟ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ଲଲାଟେ ଲିଖିତଂ ଭକ୍ତା ଇହ କର୍ମ ନାଶୟତେ। ପଛରୁ କାହିଁକି ଡାକିଲେ ଜରତ୍କାରୀ?
ସ୍ୱାମୀ।
ହଁ, ତୁମର ଆଶା କଣ କୁହ?
ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ ସ୍ୱାମୀ।
ତାହେଲେ ପୁତ୍ର ନିଅ ଜରତ୍କାରୀ।
ସ୍ୱାମୀ।
ଆରେ ନିଅ କହୁଛି। ହଁ, ଶୁଣ ଜରତ୍କାରୀ।
ସ୍ୱାମୀ।
ତୁମ ଋତୁର ସପ୍ତ ଦିନରେ ସୂର୍ଯ୍ୟ ସ୍ନାନ କରିସାରିଲା ପରେ ଏ ପୁଷ୍ପକୁ ନେଇ ମତେ ସ୍ମରଣ କଲେ ତକ୍ଷଣ ମୋର ସାକ୍ଷାତ ପାଇବ। ତାପରେ ତମ ହେବ ଗର୍ଭବତୀ। ତମ ଗର୍ଭରୁ ଯେ ପୁତ୍ର ଜନ୍ମ ହେବ, ତାର ନାମ ଦେବ ମହାମୁନି ଆସ୍ତିକ। ଆଉ ସେ ପୁତ୍ର ଜନ୍ମ ରାଜାଙ୍କର ସର୍ପ ଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି ଏ ନାଗବଂଶକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ମୋର ପିତୃବଂଶମାନେ ନିଶ୍ଚୟ ଉଦ୍ଧାର ପାଇବେ। ହଁ, ମୋର ପିତୃବଂଶମାନେ ନିଶ୍ଚୟ ଉଦ୍ଧାର ପାଇବେ। ଆସୁଛି, ଆସୁଛି ଜରତ୍କାରୀ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଗଲିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆସା ଯାଉ ଆସା ଗଢୁ ଗଢୁ ଘର ଭାଙ୍ଗିଗଲା। ଲାଗୁଛି